ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ଆଚାର ରେସିପି। ସେ ହେଉଛି ଖଟା ଭେଣ୍ଡି ଆଚାର ରେସିପି। ଏ ଆଚାର ତିଆରି କରିବା ଏକଦମ ସହଜ, ଆଉ ଥରେ ତିଆରି କରି ବର୍ଷ ବର୍ଷ ପର୍ଯ୍ୟନ୍ତ ସାଇତି ରଖି ଖାଇପାରିବେ, କିଛି ବି ଖରାପ ହେବନି ଯଦି ମୋ ପ୍ରୋସେସରେ ତିଆରି କରନ୍ତି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏ ରେସିପି। ଆଚ୍ଛା କୁହନ୍ତୁ ତ, ଏଇଟା କି ଫଳ? ଏଇଟା କିନ୍ତୁ ଆମର କହନ୍ତି ଟକ୍ ଭେଣ୍ଡି ବା ଖଟା ଭେଣ୍ଡି ଯେଉଁଟା। ଆଉ ଏଇ ଫଳଟା କିନ୍ତୁ ବିଶେଷ କରି ଗାଁ ଗହଳିରେ ବହୁ ପରିମାଣରେ ମିଳେ। ତ ଏ କିନ୍ତୁ ଆମ ବାରିରେ ହେଇଥିଲା, ଆ ଦେହରୁ ପୁଳେଇ ଖଣ୍ଡେ ଆଣିଛନ୍ତି ଗୋଟେ କୁଣ୍ଡ। ତ ମୁଁ ଆ ଦେହରୁ କିଛି ଆଚାର ତିଆରି କରିବି। ତ ଆଗ ଏଇଭଳି ଭାବରେ କିନ୍ତୁ ଚୋପା ଉପରେ ଯେଉଁ ଚୋପାଟାକୁ ଛଡ଼େଇ ନେବି, ଏ ଯେଉଁ ମଝିରେ ଯେଉଁ ମଞ୍ଜିଟାକୁ ଏଇଟା କିନ୍ତୁ ବାହାର କରିଦେବି। ଆଉ ଏଇ ଫଳର ତରକାରୀଟା କିନ୍ତୁ ବହୁତ ସୁନ୍ଦର ଲାଗେ। ଯେମିତିକି ଶାଗରେ ମଧ୍ୟ ଏଇ ଫଳ ପକାଇ ତରକାରୀ କରିପାରିବେ, କିମ୍ବା ଆଳୁ, ସାରୁ, ବାଇଗଣ ମଧ୍ୟ ପକାଇ ତରକାରୀ କରିପାରିବେ ସୋରିଷ ବାଟଣ ଦେଇକରି, ବହୁତ ସୁନ୍ଦର ଲାଗେ ଖାଇବାକୁ। ତ ମୁଁ ଆଦେହରୁ କିଛି ଆଚାର କରିବି। ତ ଏଇଭଳି ଭାବରେ ସବୁଯାକ ଆଗ ଭଲ ଭାବରେ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ଯେଉଁ ମଞ୍ଜିଟାକୁ ବାହାର କରିନେବି, କେବଳ ଏଇ ଚୋପାଟା ହିଁ ଆଚାର ହେବ। ଦେଖନ୍ତୁ, ଏଇଭଳି ଭାବରେ ଆଗ ପରିଷ୍କାର ଭାବରେ ଛଡ଼େଇ ନେବି। ଗାଁ ଗହଳିରେ କିନ୍ତୁ ବହୁତ ପରିମାଣରେ হয়, ଆଉ ଏ ଆଚାର ମଧ୍ୟ ବହୁତ ସାରା ତିଆରି କରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଚୋପା ଛଡ଼େଇ ନେଇଛି ଆଉ ପରିଷ୍କାର ଭାବରେ 4-5 ଥର ମୁଁ ଆଗ ଧୋଇ ନେଇଛି। ଏବେ ଆଧରେ ଦେଇଦେବା ଲୁଣ। ଗୋଟେ ମୁଠା ଲୁଣ ନେଇଛି, ଏତିକି ଦେବିନି, ଅଳ୍ପ ଟିକେ ରଖିନେବି। ଲୁଣଟା ଟିକେ କମ୍ ହେଲେ ପଛରେ ବରଂ ଆଚାର ତିଆରି କଲାବେଳେ ଦେଇହେବ, କିନ୍ତୁ ଲୁଣିଆ ହେଇଗଲା ମାନେ ଆଚାରଟା ପୁରା ବେକାର ହେଇଯିବ। ଲୁଣ ଦେଇସାରିଲେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳା କିନ୍ତୁ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଏହାକୁ ରାତି ସାରା ଏମିତି ତାକୁ କଭର୍ କରି ରଖିନେବି, ସକାଳେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସକାଳ ହେଇଛି। ଦେଖନ୍ତୁ, ସକାଳ ଟାଇମ୍ରେ ମୁଁ ଖୋଲି ନେଲି ଆଉ କେତେଟା ନରମ ଯାଇଛି ଦେଖନ୍ତୁ, ଆଉ ପାଣି ବି ବହୁତ ସାରା ପାଣି ବାହାରିଛି। ଏବେ କ'ଣ କରିବା, ଏକ୍ସଟ୍ରା ପାଣିଟାକୁ ଭଲ ଭାବରେ ବାହାର କରିନେବି। ତାପରେ ୟାକୁ ଟିକେ ଶୁଖେଇ ନେବା ଖରାରେ। ମୁଁ ଗୋଟେ କୁଲା ନେଇଛି, କୁଲା ଉପରେ ରଖିନେବା କଟନ୍ କପଡ଼ା। ଏବେ ଆ ଦେହରେ ପୁରା ପତଳା ଆକାରରେ ଏଇଭଳି ଭାବରେ ପାରି ନେବା। ଏହାକୁ ଘଣ୍ଟେ ବେଶୀ ନୁହଁ, ଜଷ୍ଟ ଏଇ ଯେଉଁ ପାଣିଟା ଶୁଖିବା ପର୍ଯ୍ୟନ୍ତ ଖରାରେ ଟିକେ ଦେବି, ଆଉ ନହେଲେ ସେମିତି ବି ଭଲ ଭାବରେ ପତଳା ଆକାରରେ ଏମିତି ଖେଳେଇ ନେବି। ତାପରେ ଫ୍ୟାନ୍ ତଳେ ରଖିନେଲେ ବି ହେବ, କିନ୍ତୁ ଯେଉଁ ଭଳି ଭାବରେ ଖରା ହେଇଛି, ଭାବିଲି ଘଣ୍ଟେ ପାଇଁ ଖରାରେ ଦେଇଦେବି, ତ ଜଲ୍ଦି ହିଁ ହେଇଯିବ। ତ ଏଇଭଳି ଭାବରେ ଟିକେ ଶୁଖିଲା ପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଏ ଗୋଟେ ଜାଗାରେ ହେବନି, 2 3ଟା କୁଲା ଲାଗିବ। ଶୁଖେଇ ସାରିଲା ପରେ ଦେଖେଇବି। ଏବେ ଦେଖନ୍ତୁ, ଏ ଘଣ୍ଟେ ବି ହେଇନି, ଯେଉଁଭଳି ଭାବରେ ଖରା ହେଇଛି ଦେଖନ୍ତୁ, ଶୁଖି ବି ଗଲାଣି। ମାନେ ଉପରେ ପାଣିଟା ଶୁଖିଯାଇଛି କିନ୍ତୁ କଞ୍ଚା ଅଛି, ଦେଖନ୍ତୁ ନରମ ଅଛି। ଏବେ ଆଚାର ତିଆରି କରିବା। ଆଉ ଶୁଖିଲାରୁ ଦେଖନ୍ତୁ କେତେଟା କମିଯାଇଛି, ଆଉ ଆଚାର ତିଆରି କଲା ମାନେ ଆହୁରି କମିଯିବ। ଏବେ ଆଚାର ତିଆରି କରିବା, ତା ପାଇଁ ଗୋଟେ ମସଲା ମୁଁ ଭାଜି ନେବି। କେବଳ ଶୁଖିଲା ଲଙ୍କା, ଜିରା ଏବଂ ପଞ୍ଚଫୁଟଣ, ଏହାକୁ ହାଲକା ଟିକେ ଭାଜି ନେବା। ଏବେ ଗ୍ୟାସ୍ ଅନ୍ କରି ବସେଇ ନେଲି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଆଗ ଲଙ୍କା ଯାକ ଭାଜି ନେବା। ମାନେ ବେଶୀ ଭାଜିବନି, ଜଷ୍ଟ ଟିକେ ହାଲକା ଟିକେ ଭାଜିବି। ଲଙ୍କାଟା ବି ଭଜା ହେଇଗଲାଣି। ଏବେ ଜିରା ଫୁଟଣକୁ ପକାଇ ନେବା। ହାଲକା ଟିକେ ଭାଜି ହେଇଗଲା ପରେ ଥଣ୍ଡା ହେଲେ ୟାକୁ ଦରଦର ଟାଇପ୍ର କୁଟି ନେବେ। ଦେଖନ୍ତୁ, ଭଜା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଢାଳି ନେବା। ସେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ବେଶୀ ଦେବିନି, 2-3 ଟେବୁଲ୍ ସ୍ପୁନ୍ ହେଲେ ପୁରା ଯଥେଷ୍ଟ, ଏତିକି ହେଲେ ହିଁ ହେବ। ତେଲଟା ଭଲ ଭାବରେ ତାତିଲା ପରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ମେଥି। ମେଥିଟା ଫୁଟି ହେଇଗଲାଣି। ଏବେ ଦେଇଦେବା ହେଙ୍ଗୁ। ହେଙ୍ଗୁଟା ପକାଇବା ଦ୍ୱାରା ଆଚାର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଭାବରେ ବଢ଼େ। ଭଲ ଭାବରେ ଫୁଟିଲା ପରେ ଏବେ ଦେଇଦେଲେ ସେ ଶୁଖିକି ରଖିଥିବା ଖଟା ଭେଣ୍ଡି ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିଛି। ହାଇରେ ରଖିଲା ମାନେ ପୋଡ଼ି ହେଇଯିବ, ତ ଆଚାରଟା ଭଲସେ ବନିବନି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ମୁଁ ଟିକେ ଚାଖିଥିଲି, ହାଲକା ଟିକେ ଲୁଣ ଲାଗିବ, ଅଳ୍ପ ଟିକେ ବିଟ୍ ଲୁଣ ପକାଇ ନେଉଛି। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ଆ ଦେହରେ ଦେଇଦେବା ଅଳ୍ପ ଟିକେ, ସାମାନ୍ୟ ଟିକେ ହଳଦୀ ପାଉଡ଼ର ଏବଂ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି। ହଳଦୀ ଏବଂ ଲଙ୍କା ପାଉଡ଼ର, ଏଇଟା କିନ୍ତୁ ରେଡ଼୍ ଚିଲି ପାଉଡ଼ର କେବଳ କଲର୍ ପାଇଁ ହିଁ ପକାଇଲି। ଭଲ ଭାବରେ ଗୋଳେଇ ନେଲି। ଏବେ ଦେଇଦେବା ଚିନି। ଚିନି ଏଠି ମୁଁ 100 ଗ୍ରାମରୁ ଆହୁରି କମ୍ ନେଇଛି। ଏ ଆଚାରଟା ଟିକେ ଖଟା ମିଠା ରାଗ ହେଲେ ଭଲ ଲାଗେ ଖାଇବାକୁ, ତ ମୁଁ ଚିନିଟା ଅଳ୍ପ ପକାଇଛି। ଭଲ ଭାବରେ ଗୋଳେଇ ନେଲି।
ଏବେ ଯେଉଁ ଜିନିଷ ମୁଁ ପକାଇବି, ସେ ହେଉଛି ମେନ୍ ଜିନିଷ, ସେ ହେଉଛି ଭିନେଗାର। ଏଠି ଗୋଟେ ଚାମଚ ଭିନେଗାର ପକାଇ ନେବି। ଭିନେଗାର ପକାଇବା ଦ୍ୱାରା ଆଚାରଟା କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଭଲ ଭାବରେ ଗୋଳେଇ ନେବା ଯେଉଁ ପର୍ଯ୍ୟନ୍ତ ଚିନିଟା ନ ମେଲ୍ଟ ହେଉଛି। ଭଲ ଭାବରେ କିନ୍ତୁ ଏଇଭଳି ଭାବରେ କଣ୍ଟିନ୍ୟୁ ଗୋଳେଇବାକୁ ହେବ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ କଲର୍ ଚେଞ୍ଜ ହେଇଗଲାଣି ଆଉ ଚିନିଟା ବି ମେଲ୍ଟ ହେବାରେ ଲାଗିଲାଣି। ଦେଖନ୍ତୁ, ପାଣି ବି ଟିକେ ଟିକେ ବାହାରିଗଲାଣି ଆଉ କଲର୍ଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଆଉ ଟିକେ ହେବ, ପାଣି ଯେହେତୁ ଅଛି ଆଉ ଚିନିଟା ବି ସମ୍ପୂର୍ଣ୍ଣ ମେଲ୍ଟ ହେଇନି, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ, ଇଏ ବି ଏଇଭଳି ଭାବରେ କିନ୍ତୁ ପାଖାପାଖି କିନ୍ତୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ବି ପାଣି ବି ନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଯେଉଁ ଭାଜିକି ରଖିଥିଲି ମସଲା, ତାକୁ ଦରଦରା ଟାଇପ୍ର କୁଟି ନେଇଛି, ତାକୁ ଢାଳି ନେବା। ଭଲ ଭାବରେ ମିଶାଇ ନେବେ। ଏ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଏହାକୁ ଯେକୌଣସି ଗୋଟେ ପରିଷ୍କାର ଡବାରେ ରଖିନେବେ ଆଉ ଯେତେବେଳେ ଖୁସି ଖାଇପାରିବେ। ଏ ଅଲରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଉଠାଇ ନେବା। କେତେଟା ସୁନ୍ଦର ବନିଛି ଦେଖନ୍ତୁ, ଆଉ ବାସ୍ନାଟା ଏତେ ସୁନ୍ଦର ବନିଛି। ଏବେ ଉଠାଇ ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏ ଆଚାର ମୋର ରେଡ଼ି ହେଇଗଲାଣି। ମୁଁ ଟିକେ ପାଖରେ ଦେଖାଉଛି, ଦେଖନ୍ତୁ ତାର କଲର୍ଟା ବି ଦେଖନ୍ତୁ ଆଉ କେତେଟା ସୁନ୍ଦର ବନେଇଛି, ବହୁତ ସୁନ୍ଦର ବନେଇଛି। ଥରେ ହେଲେ ବି ଏଇଭଳି ଭାବରେ ଏଇ ଫଳର ଆଚାର ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ଟକ୍ ଭେଣ୍ଡି ଆଚାର ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।